ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ଉତ୍ସବରେ ଅଗଣିତ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ସ୍ନାନ ଉତ୍ସବ। ଜଗନ୍ନାଥ ମହାପ୍ରଭୁ ନୀତିଦିନ ସ୍ନାନ କରନ୍ତି, ତାକୁ କୁହାଯାଏ ମୁକୁରି ସ୍ନାନ, ଦର୍ପଣୀ ସ୍ନାନ। କିନ୍ତୁ ଆଜି ସ୍ୱଦେହରେ ନିଜେ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ତ୍ୟାଗ କରି ଆଜି ସର୍ବସମ୍ମୁଖରେ ଆଜି ସ୍ନାନ କରିବେ। ତେଣୁ ପ୍ରଭୁଙ୍କର ଯେଉଁ ଯାତ୍ରା, ଦ୍ୱାଦଶ ଯାତ୍ରା, ମଞ୍ଚ ସ୍ନାନଂ ରଥବରଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବର ପୁଷ୍ୟ ପୂଜା ଦୋଳ କେଳିତ ମନକ ମହତକ୍ଷ ପୂଜା ତୃତୀୟା ଚୈତ୍ର ଯାତ୍ରା ବିଧି ନିଗଦିତା ଦ୍ୱାଦଶତା ନରେନ୍ଦ୍ର। ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ତେଣୁ ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ପ୍ରଭୁ ଦୋଳରେ ଆସନ୍ତି, ପ୍ରଭୁ ସ୍ନାନରେ ମଧ୍ୟ ଆସନ୍ତି, ଶ୍ରୀଗୁଣ୍ଡିଚାରେ ଆସନ୍ତି। କିନ୍ତୁ ପ୍ରଭୁ ଦୁଇଟି ଯାତ୍ରାରେ ନିଜେ ଆସନ୍ତି, ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା। ଏ ସ୍ନାନ ଯାତ୍ରାରେ ପ୍ରଭୁ ଆସନ୍ତି, ନିଜେ ସ୍ନାନ କରନ୍ତି ଜଗତର ସମସ୍ତ ପାପକୁ ଧୌତ କରିଦେବା ପାଇଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସମସ୍ତେ ଆସନ୍ତି ସ୍ନାନ ବେଦୀକୁ, ସ୍ନାନ ମଣ୍ଡପକୁ। ତାଙ୍କର ଯେଉଁ ପହଣ୍ଡି ଆରମ୍ଭ ହୁଏ, ପ୍ରଥମ ପହଣ୍ଡି ହେଉଛି ଧାଡ଼ି ପହଣ୍ଡି, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଆସନ୍ତି, ଖାଲି ବିବ୍ରତ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କ ନୀତିକାନ୍ତିକି ସର୍ବସମ୍ମୁଖରେ ସର୍ବବିଦିତ ଜଣେଇ ଦେବା ପାଇଁ। ଏବଂ ପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ପୂର୍ବ ରାତିରୁ ଅଧିବାସିତ ଜଳ, ସୁନାକୂପରୁ ଯେଉଁ ଜଳ ଆସିଥାଏ, ତାହା ଜଗନ୍ନାଥ ମହାପ୍ରଭୁ 35 ଗରାରେ ସ୍ନାନ କରନ୍ତି, ବଳଭଦ୍ର ଦେବ 33 ଗରାରେ ସ୍ନାନ କରନ୍ତି ଏବଂ ମା ସୁଭଦ୍ରିକା 22 ଗରାରେ ସ୍ନାନ କରନ୍ତି ଏବଂ ସୁଦର୍ଶନ ମହାରାଜ 18ଟି ଗରାରେ ସ୍ନାନ କରନ୍ତି। ତେଣୁ 108 ଗରା। ଅଧା କୁମ୍ଭ ଜଳ ମସ୍ତକେ ପଡ଼ିବ, ଆଉ ଅଧା ଜଳ ହସ୍ତରେ, ଅଧରରୁ ତୁମ ଝରି ପଡ଼ୁଥିବ, ଏମନ୍ତ ଦିଅ ନାଇଁ ମହିରେ। ସର୍ବସମ୍ମୁଖରେ ପ୍ରଭୁ ସ୍ନାନ କରିବେ। ତେଣୁ ମଞ୍ଚ ସ୍ନାନ, ମଞ୍ଚରେ ସ୍ନାନ କରିବେ। କାହିଁକି ପ୍ରଭୁ ସ୍ନାନ କରନ୍ତି ନା, ସ୍ନାନାନି ପଞ୍ଚପୁଣ୍ୟାନି କୀର୍ତ୍ତିତାନି ମନୀଷିଭି ଅଗ୍ନେୟ ବାରୁଣ୍ୟ ବ୍ରାହ୍ମ୍ୟ ବାୟବ୍ୟ ଦିବ୍ୟମେବ ଚ। ଆକୁ କୁହାଯାଏ ବ୍ରହ୍ମସ୍ନାନ। ଏବଂ ଏଇ ବ୍ରହ୍ମସ୍ନାନ ଯେତେବେଳେ ବ୍ରହ୍ମଙ୍କର ସ୍ୱୟଂ ସ୍ନାନ ଯେତେବେଳେ କରୁଛନ୍ତି, ଏ ଜଗତରୁ ସମସ୍ତ ପାପ ତାପରୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା। ସେଇଥିପାଇଁ କୁହାଯାଏ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ତେଣୁ ପ୍ରଭୁ ଜଳରେ ମଧ୍ୟ ଯାତ୍ରା କରନ୍ତି ଚାପରେ, ସ୍ଥଳରେ ମଧ୍ୟ ପ୍ରଭୁ ଯାତ୍ରା କରନ୍ତି ରଥରେ, ଅନ୍ତରୀକ୍ଷରେ ମଧ୍ୟ ଯାତ୍ରା କରନ୍ତି ପ୍ରଭୁ ଦୋଳରେ। ତେଣୁ ଯେଉଁ ଯାତ୍ରା, ତିନୋଟି ଯାତ୍ରାରେ ପ୍ରଭୁ ତାପକୁ, ତ୍ରିତାପକୁ ନାଶ ମଧ୍ୟ କରନ୍ତି, ଅର୍ଥାତ୍ ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ। ଆଜି ପ୍ରଶ୍ନ ଉଠୁଛି, ବିନା ଭକ୍ତରେ ପ୍ରଭୁ ଆଜି ସ୍ନାନ କରିବେ, କିଏ କହିଲା ଭକ୍ତ ନାହାନ୍ତି? ସେ ଯେଉଁ ଭାଇମାନେ ଯେଉଁ ସ୍ନାନ କରାଇ ଦେଉଛନ୍ତି ପୂଜକମାନେ, ସେମାନଙ୍କ ଭକ୍ତ ନୁହନ୍ତି? ପୋଲିସ ଭାଇମାନେ ଯେଉଁ ସ୍ନାନ କରୁଛନ୍ତି, ସେମାନଙ୍କ ଭକ୍ତ ନୁହନ୍ତି? ଯେ ଘରେ ବସି ଟିଭି ମାଧ୍ୟମରେ ଯେ ଦର୍ଶନ କରୁଛି, ସେ ଏକ ଭକ୍ତ ନୁହନ୍ତି? ତେଣୁ ଭକ୍ତିର ଶକ୍ତି ହେଉଛି ଭକ୍ତ ଭିତରେ ରହିବା ଦରକାର। ଯେଉଁଠି ଥାଉ, ଦାସିଆ ବାଉରୀ ସ୍ତ୍ରୀ ମଧ୍ୟ ରଥଯାତ୍ରା ଦେଖିପାରିନଥିଲା, ସେ ପୋଖରୀରେ ରଥଯାତ୍ରା ଦର୍ଶନ କରିଥିଲା। ସେ ହେଉଛନ୍ତି ହୃଦୟେଶ୍ୱର, ସେ ହେଉଛି ସୂକ୍ଷ୍ମାତୀତ। ତେଣୁ ସେ ସବୁବେଳେ ମଣିଷର ଭାବନା ଭିତରେ ଥିଅନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ନବକଳେବର ଦଶ ମୂରତି ଧରି। ତେଣୁ ପ୍ରଭୁ ଯେଉଁ ଭକ୍ତମାନେ ଅଛନ୍ତି, ଅର୍ଥାତ୍ ସାତ୍ವಿକ ହୁଅନ୍ତୁ, ରାଜସିକ ହୁଅନ୍ତୁ, ତାମସିକ ହୁଅନ୍ତୁ, କିମ୍ବା ଆର୍ତ ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁ ଯେତେ ଭକ୍ତ ଅଛନ୍ତି, ଚତୁର୍ବିଧା ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ପ୍ରଭୁ ସେଇଠି ସ୍ନାନ କରୁଛନ୍ତି। ଆଜି ଲୀଳା ପ୍ରଭୁ ଆରମ୍ଭିଛନ୍ତି, ବିନା ଭକ୍ତରେ ନୁହଁ, ଭକ୍ତମାନଙ୍କ ସହିତରେ। କିଏ କହିଲା ସେ ଭକ୍ତଙ୍କ ପାଇଁ ଲୀଳା କରନ୍ତି? ଏ ଲୀଳାକୁ କେହି ବୁଝିପାରିବେ ନାହିଁ। କାରଣ ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ, ମନୁଷ୍ୟ କ'ଣ ବୁଝିବ? ତେଣୁ ଏ ଭକ୍ତିର ତାରତମ୍ୟରେ, ଏ ଭକ୍ତିର ପ୍ରଭାବରେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।